ପୁଣି ଉଠିଲା ଚିଟ୍ଫଣ୍ଡ ଲିଙ୍କ ଅଭିଯୋଗ। ବିଜେଡିର ଦୁଇ ବିଧାୟକ ଅତନୁ ଅରୁଣଙ୍କୁ ସିବିଆଇ ନୋଟିସ୍। ଆଜି ଅତନୁଙ୍କୁ ହାଜର ହେବାକୁ ନୋଟିସ୍ ହୋଇଥିବା ସୂଚନା। ପୁଣି ବିଧାୟକ ଅରୁଣ ସାହୁଙ୍କୁ ଜାରି ହୋଇପାରେ ନୋଟିସ୍। ପୁଣି ଖୋଲିଲା ଛତ୍ରପୁର ଲକ୍ଷ୍ମୀଦତ୍ତ ପ୍ରଧାନ ହତ୍ୟା ମାମଲା। ଦୁଇ ବିଜେପି ନେତା ଗୋଲକ ଓ ଭୃଗୁଙ୍କୁ ପୋଲିସର ନୋଟିସ୍। ଅଭିଯୁକ୍ତଙ୍କୁ ଆଶ୍ରୟ ପାଇଁ ପ୍ଲାନ୍ ଦେଇଥିବା ଅଭିଯୋଗ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଜି ଦିନିକିଆ ମୟୂରଭଞ୍ଜ ଗସ୍ତ। ବିଭିନ୍ନ ପ୍ରକଳ୍ପର ଶୁଭ ଉଦ୍ଘାଟନ ସହ ବାରିପଦା ପୋଲିସ ପଡ଼ିଆରେ ମିଶନ ଶକ୍ତି କାର୍ଯ୍ୟକ୍ରମରେ ଯୋଗଦାନ କାର୍ଯ୍ୟକ୍ରମ। କଠୋର ହେଲା ଶ୍ରୀମନ୍ଦିର ପ୍ରଶାସନ। ପରିଚାଳନା ବୈଠକରେ ନିଷ୍ପତ୍ତି। ଶ୍ରୀଜୀଉଙ୍କ ନୀତିରେ ଜାଣିଶୁଣି କିମ୍ବା ତିନିଥର ବିଳମ୍ବ କଲେ ବହିଷ୍କାର ହେବେ ପାଳିଆ ସେବାୟତ। ପ୍ରତ୍ୟାହାର କରାଯିବ ଶାଢ଼ୀ ବନ୍ଧା ସେବା। ପୁଣି ଖସିବ ପାରଦ। ପାଣିପାଗ ବିଭାଗର ଅନୁମାନ, 48 ଘଣ୍ଟା ଯାଏଁ 2ରୁ 3 ଡିଗ୍ରୀ ହ୍ରାସ ପାଇବ ରାତିର ତାପମାତ୍ରା। 31ରୁ 6 ଜିଲ୍ଲାରେ ବଢ଼ିବ ଥଣ୍ଡାର ପ୍ରକୋପ। ଏବଂ ସୁଟର ଶ୍ରିୟଙ୍କା ଷଡ଼ଙ୍ଗୀଙ୍କ କମାଲ। ପ୍ରଥମ ଓଡ଼ିଆ ଭାବେ ଜର୍ମାନୀ ମ୍ୟୁନିକ୍ ସୁଟିଂ ଚାମ୍ପିଅନସିପ୍ରେ ଜିତିଲେ ସ୍ୱର୍ଣ୍ଣ। ନ୍ୟୁଜ୍ 18 ଓଡ଼ିଆ ସହ ବାଣ୍ଟିଲେ ସ୍ୱର୍ଣ୍ଣିମ ସଫଳତାର ଅନୁଭୂତି।